ଜଳୁଛି ଏଯାଏଁ, ଇଏ ଅବସ୍ଥା ଥିବ ନା। ଦେଶୀ ପିଜା କଟର ଏଇଟା। ନିଦ ଭାଙ୍ଗିଲା ନା? ନିଦ ଭାଙ୍ଗିଲା ନା? ଅନା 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 ଅନା। ଧନ, ନିଦ ଭାଙ୍ଗିଲା ନା? ଆଁ?
ହଁ, ପୁଗୁଲା ଉଠିଲା।
ନିଦ ଭାଙ୍ଗିଲା ନା? ନା ଭାଙ୍ଗିନି? 24 ମସିହା ସରିଯିବ ଧନ। ହଁ ଧନ ଲ, ଉଠିବୁ ନା? 24 ମସିହା ସରିଯିବ। ଟିକେ ହାଏ କରିଦେନି, ହାଏ କରିଦେ। ଏପଟେ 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 ହାଏ। ପୁଗୁ ଶୋଇଛି। ବର୍ତ୍ତମାନ ସନ୍ଧ୍ୟା ନୁହେଁ, ରାତି 9ଟା ବାଜିଲାଣି। ସନ୍ଧ୍ୟାବେଳେ ପୁଗୁ ଶୋଇଥିଲା, ଏବେ ପୁଗୁର ନିଦ ଭାଙ୍ଗିଲା ନା କ'ଣ? ଏ ନା, ହାଏ କର, ହାଏ। ଟିକେ ହାତ ହଲେଇ ଦେ, ହାଏ କହୁନୁ କଣ। ହାଏ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗିଂ ମାନେ ବନ୍ଦ ଅଛି, କାହିଁକି ନା ବାହାଘର ଭିଡ଼ିଓ ପଡ଼ୁଛି ଆଉ ମୁଁ ଏପଟ ସେପଟ ହେଉଛି ଆଉ ବହୁତ କିଛି ଘଟଣା ଘଟିଯାଇଛି, ତେଣୁ ବ୍ଲଗିଂ ଟିକେ ପଜ୍ ମରା ହେଇଥିଲା। ଆଜି ଯେହେତୁ 24 ମସିହାର ଲାଷ୍ଟ ଡେ, ତ ସେଥିପାଇଁ ମୁଁ ଟିକେ ଭାବିଲି ଆଜି କିଛିଟା ମେମୋରି ରଖିବା। ନିଶ୍ଚିତ ଭାବରେ କିଛିଟା ଟିକେ ଫ୍ରି ଲାଗିଲାନି, ତ ଟିକେ ଭିଡ଼ିଓ କରିବା ହେଲା, ତ ସେଥିପାଇଁ ଟିକେ ଷ୍ଟାର୍ଟ କରିଦେଇଛି। ତ ଆଜିର କିଛି ଖଟା ମିଠା ସ୍ମୃତି ଆଉ ପୁଣି କାଲିର ମାନେ କ୍ୟାଲେଣ୍ଡର ଷ୍ଟାର୍ଟ ହେଉଛି ଆଉ ଗୋଟେ ବର୍ଷକୁ ନେଇକି। ତ ସେଇ ଆଗାମୀ ବର୍ଷର ପ୍ରଥମ ପେଜ୍ ଆମର କେମିତି କଟୁଛି ନାହିଁ, ସବୁ କିଛି ସେୟାର କରିବି। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ପୁଗୁ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ପୁଗୁ ଉଠିଲେ ତାକୁ ମିଳିବ, ନହେଲେ ମିଳିବନି। ଟାଣ୍ଡା ଧନ, ତ ସରପ୍ରାଇଜ୍ ଆସିଯାଇଛି।
ସେଠାରେ ଯାଇ ଶୋଇବ।
ଖାଲି ପିଠା ଦେଇ ଘାଣ୍ଟି ଘାଣ୍ଟି ଦେନି।
କଣ?
କେମିତି?
ହଁ, ନା, ମୁଁ ଖାଇବି କାହିଁକି ଖାଲି ପିଠା ସଫ୍ଟ ହେଇଛି, ସଫ୍ଟ ସଫ୍ଟ ଇଟିଲି। ଆଉ ବସିଛି ନା, ଦେଖିଲି ନା?
ଦେଖିଲୁ ନାହିଁ?
ଆଁ? ଆଁ?
ଦେଖିଲୁ ନାହିଁ?
ଆଜି ଇଟିଲି ପିଠା ଆଉ ମଟର ତରକାରୀ ହେଲା। ଆଉ ନା ନା, ନିଦ ଭାଙ୍ଗିଯିବ, ଦେଖିବୁ ନା, ତା ନିଦ ଭାଙ୍ଗିଯିବ କେମିତି। ଦେଖ, ତା ନିଦ ଭାଙ୍ଗିଯିବ କେମିତି।
ଦେଖିନି ଫ୍ରିଜର କଣ ଅଛି।
ଫ୍ରିଜର କଣ ଅଛି ବି? ଫ୍ରିଜର କଣ? ଲୋ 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 ଲୋ, ତାକୁ ନେ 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 ନେ। ନିଦ ଭାଙ୍ଗିଲା ନା? ନିଦ ଭାଙ୍ଗିଲା ନା? ଅନା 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 ଅନା।
ପଳେଇଗଲା।
ପୁଗୁ ପାଇଁ କଣ ଆସିବେ? ଆଁ?
ଏଥର ବସିବୁ ନା ଶୋଇବୁ?
ନିଦ ଭାଙ୍ଗିଲା ନା? ନିଦ ଭାଙ୍ଗିଲା ନା? ଏବେ ନିଦ ଭାଙ୍ଗିଲା ନା? କହିଦେନି ହାଏ, କହିଦେନି ହାଏ। ପ୍ୟାଣ୍ଟ ପିନ୍ଧେଇମି ଓ। ରହ ରହ ରହ। ଖାଇଲୁ? ହଁ, ଖଟା। ହଁ, ଖାଇଥିଲୁ ତୁ ଆଗରୁ ଷ୍ଟ୍ରବେରୀ ଖାଇଥିଲୁ ନା ଖାଇନଥିଲୁ? ହଁ, ଭଲ ଲାଗୁଛି? ସବୁବେଳେ କାନ୍ଦୁ ନା ଷ୍ଟ୍ରବେରୀ ଷ୍ଟ୍ରବେରୀ ଖାଉନୁ, ମତେ କାହିଁ ଦଉଛୁ? ମତେ କାହିଁ ଦଉଛୁ? ସବୁ ଖଟା ଲାଗିବ ଲୋ ମା। ହୁଁ।
ଟପ୍ ଲାଗିବନି ଛୋଟ।
ହୁଁ, ହଉ ଖା। ଭଲ ଲାଗିଲା? ଆଁ, ଭଲ ଲାଗିଲା? ଖୁସି? ହଁ, କେମିତିଆ ଲାଗୁଛି? ଖଟା। ମୁଁ ଯୋଉ କହୁଛି ଭେଣ୍ଡି, ଖଟା ଭେଣ୍ଡି, ଯୋଉ ଟକ ଭେଣ୍ଡି କହନ୍ତି।
ଖଟା ଲାଗୁଛି।
ଭଲ ଲାଗୁଛି ନା ଖରାପ? ତତେ ଭଲ ଲାଗୁଛି?
ତତେ ଭଲ ଲାଗୁଛି ନା ଖରାପ ଲାଗୁଛି କହ? ଭଲ ଲାଗୁଛି। ମୁଁ କହିନି ଥରେ ଖାଇଦେଲେ ମନେ ପଡିଯିବ, ଆଉ କହିବନି ଷ୍ଟ୍ରବେରୀ ଆଣ।
ମାମା, ମତେ ଖଟା ପସନ୍ଦ।
ହଁ, ମତେ ବି ଖଟା ପସନ୍ଦ। ଆଉ ଆସିବ ନା ୟା ପରେ ଷ୍ଟ୍ରବେରୀ? ଆଉ ଆଣିବାନି ନା? ଭଲ ଲାଗୁନି ନା? ଦେଖିଲୁ, ଥରେ ଖାଇକି ମନ ପୁରି ଗଲା ହେଲା। ଆଁ, ସବୁବେଳେ ଷ୍ଟ୍ରବେରୀ ଷ୍ଟ୍ରବେରୀ, ମାମା ଷ୍ଟ୍ରବେରୀ ନେମି। ସରିଗଲା ତ ଷ୍ଟ୍ରବେରୀ ଖିଆ। ଶୁଣୁ ଶୁଣୁ, ରାତିକି ଆମର କ'ଣ ପ୍ଲାନ୍ ଅଛି ଟିକେ କହିଦେନି। ରାତିରେ ଆମେ କ'ଣ କରିବା? ଆମର କ'ଣ ବନେଇବା ରାତିକି? କ'ଣ କରିବା? ବାବା କହିଦେଲା ଇଏ ସତରେ। ହଁ, ବନେଇବା ଆଜି ରାତିରେ ବନେଇବା। ପୁରା ଉଡ଼ିବ ରାତିରେ ନା କ'ଣ? ହଁ, ରାତିରେ ଆଉ ଶୋଇବୁ ନା? ନା, ରାତିରେ ଶୋଇବୁ ନା ଶୋଇବୁନି? ଶୋଇବୁ। ଆଉ ଶୋଇବୁ କେତେବେଳେ? ପିଜା ବନେଇବୁ କେତେବେଳେ?
ହଁ, ଏବେ ଖାଇବୁନି କି? ଇଟଲି ତରକାରୀ ହେଇଯିବା ଆଉଲୋ।
ମାମା, ଏଟା କଣ?
ମିଠା ଖାଇବୁ ନା ମିଠା? ତାକୁ ଦିଆ ହେଇନଥିଲା ମିଠା, ସେ ଖାଲି ପିଠା ଆଉ ତରକାରୀ ଖାଇଦେଇକି ପଳେଇଛି। ପୁଗୁ ଆମର ଏଇଠି ପିଜାର ବନା ହେଇଥିଲା do, ପୁଗୁ ଏବେ କରୁଛି ପିଜା ବେସ୍।
ମୁଁ ଦିଟା।
ପୁଗୁ ତିଆରି କରିବ ପିଜା ବେସ୍ ନା? ପୁଗୁ ଖାଇବ କହିଲାଣି। କେତେଟା? ଦିଟା। ଦେ ଦେ ଦେ, ମୁଁ କରିଦିଏ ଟିକେ। ଏଇଟା ମଇଦାରେ କରାହେଇଛି। ହଁ, ଟିକ୍ ଟିକ୍ ଟକ୍ ଟକ୍ ଟକ୍। ହଁ, ଭଲସେ ଜୋର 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 ହଉନି ତୋର। ଡାଇରେକ୍ଟ ତ ପକେଇକି କରାଯାଏ, କିନ୍ତୁ ମୁଁ ଏଠି ତାୱାରେ ଟିକେ ଜଷ୍ଟ ଉପର ତଳ ସେକି ନେଉଛି, କାହିଁକି ନା ଡାଇରେକ୍ଟ କ'ଣ ସେ ହେବ ମୋତେ ଜଣା ନାହିଁ, ମୋତେ ଟିକେ ଲାଗୁଛି। ଆଉ ଏଠି ରଖିଦେଇଛି କ'ଣ ସସ୍, ଆଉ ଏଠି ଗ୍ରେଟ୍ କରାହେଇଯାଇଛି ଆମର ଚିଜ୍। ଆଉ ଏଗୁଡ଼ା ବି ଟିକେ ଟିକେ ମୁଁ ମାନେ ପୁରା କଞ୍ଚା ନୁହଁ, ଆପଣ କଞ୍ଚା ଚାହିଁଲେ ନେଇପାରିବେ, କିନ୍ତୁ ଏଗୁଡ଼ା ଟିକେ ଟିକେ ଫ୍ରାଏ କରିଦେଇଛି, କାରଣ କଞ୍ଚାଟା ଖାଇବାକୁ ଇଚ୍ଛା ହେବନି ସେଥିପାଇଁ। ତ ଏଠି ଚିଜ୍ ଗ୍ରେଟେଡ଼ ହେଇକି ଅଛି, ଆଉ ଏଠି ସସ୍ ନିଆ ହେଇଯାଇଛି, ଆଉ ଏଠି ପିଜା ସିଜନିଂ ଆସିଛି ଆମର, ଆଉ ଫ୍ଲେକ୍ସ ରଖିଛୁ ନା?
ବାବା ପୁରା ଖଟି ଖଟି ଆସିଛନ୍ତି, ପୁଣି ପୁଗୁ ପାଇଁ ଷ୍ଟ୍ରବେରୀ ନେଇକି ଆସିଛନ୍ତି। ତ ସେଥିପାଇଁ ପୁଗୁ ପୁରା ବାବାଙ୍କ ସେବାରେ।
ମୁଁ ପଳେଇବି, ପଳେଇବି ତ।
ଏଇଠି ଆମର ବସିଛି ଆମର କ'ଣଟା ଇଟଲି ଛାଞ୍ଚ, ତା ଦେହରେ ଏଠି ଲୁଣ ପଡ଼ିଯାଇଛି, ଆଉ ତା ଦେହରେ ଗୋଟେ ଏଇଟା ଗୋଟେ ରଖିଦେବା, ତା ଉପରେ ଥୋଇକି କରିବା। ଯେହେତୁ ଆମର କିଛି ନାହିଁ, ତ ମୁଁ ଏଠି ଗୋଟେ ଥାଳିଆ ନେଇଛି, ଆଉ ସେମିତି କିଛି ବଡ଼ ଥାଳିଆ ନଥିଲା, ତ ଏଇ ଥାଳିଆ ଗୋଟେ ମୁଁ ନେଇଛି। ଫାଷ୍ଟ ୟା ଦେହରେ ଆମେ ନେଇଯିବା କ'ଣ ଏଟା ମୋର ମନେ ପଡ଼େନି କହିଲା ବେଳେ କ'ଣ ଏଇଟା। ଏଇଟା ହେଉଛି ଟମାଟୋ ସସ୍, ଆଉ ଏଇଟା ଚାହିଁଲେ ୟାକୁ ମଧ୍ୟ ଘରେ ତିଆରି କରିହେବ, ଯେଉଁଟା ମାନେ ଲଙ୍କା ରାଗ ବାଲା କରିକି ତାକୁ ଦେଖାଲେ କହିଲାଣି। ଯେଉଁଟା ସିଜୁଆନ୍ ସସ୍ କି ପିଜା ସସ୍ ଆପଣମାନେ ଆଣିକି ନେଇପାରିବେ। ଏତିକି ଦେଇଦେବି ନା ସସ୍ ନା ଦେବି?
ସେତିକି ଥାଉ।
ଏଇଟା କିନ୍ତୁ ଆମେ ପୁରା ସାଧାରେ କରୁଛୁ, କାହିଁକିନା ମୋ ଝିଅ ଖାଉଛି, ସେଥିପାଇଁ ମୁଁ ସାଧା ସସ୍
ହେଇଗଲା, ହେଇଗଲା।
କଲି। ତା ଉପରେ ଆପଣ ନେଇଯିବେ ଏଠି ଚିଜ୍, ଯେଉଁଟା ମୁଁ ଗ୍ରେଟିଂ କରିକି ପୁରା ରଖିଥିଲି। ରହ ଟିକେ।
ହଁ।
ହଁ।
ହଁ, ଏବେ ରହିଥା, ସେଟା ସରୁ, ତାପରେ କରିବ।
ତାପରେ ଆପଣଙ୍କର ଯାହା ଯାହା ପକେଇବା କଥା ଏଠି ନେଇଯିବେ। ଆମ ପାଖରେ ଯାହା ଆଭେଲେବୁଲ୍ ଅଛି ଆମେ ପକାଉଛୁ। ଇଏ ହେଉଛି କ୍ୟାପ୍ସିକମ୍। ତାକୁ କ'ଣ ହେଲା, ଗୋଟେ ଗୋଟେ ଟମାଟୋ ମଝିରେ ମଝିରେ ଛୋଟ ଛୋଟ ପିସ୍ କରିକି ବି ପକେଇ ପାରିବେ, ଯେମିତି ଇଚ୍ଛା ଖାଇବାକୁ ସେମିତି ପକେଇ ପାରିବେ। ମୁଁ ଏଇଟା ଟିକେ ଅଧିକା ପକେଇଦେନି ବୋଧେ।
ମାମା, ଲୋ ମାମା।
ହୁଁ।
ମାଉସୀକୁ ସବୁ ପଚାରୁଛୁ, ମତେ
ମୁଁ କିଛି ପଚାରୁନାହିଁ, ମୁଁ ପଚାରୁନାହିଁ, ମୁଁ ନିଜେ ନିଜେ କରିଦେଉଛି। ଆଉ ଟିକେ ନେଇଯିବା ଆମେ କ'ଣ ଚିଜ୍ ନେଇଯିବା, ଭଲ ଲାଗିବ।
ତାପରେ ଅଧା ଘଣ୍ଟା ରଖିଦବା।
ତାପରେ ଅଧା ଘଣ୍ଟା ରଖିଦେବା। ଏଇ ସିଜନିଂଟା ଟିକେ ପକେଇଦେବା ଉପରେ। ଏଇଟା ହେଇସାରିଲା ପରେ ବି ପକେଇ ଖାଇପାରିବେ, ପୂର୍ବରୁ ମଧ୍ୟ ପକେଇ ପାରିବେ। ଆଉ ଚିଲି ଫ୍ଲେକ୍ସଟା ଟିକେ ମୋ ଝିଅ ଖାଇବନି ବୋଲି ପକାଯାଉନି। ତାପରେ ଆକୁ ଆମେ ଟୋଟାଲ ନେଇଯିବା, ନେଇକି ୟା ଦେହରେ ସାବଧାନ ସହିତ ଥୋଇଦେବା। ଇଏ ଗରମ ଥିବ, ତେଣୁ ସାବଧାନରେ ରଖିବେ। ତାପରେ ଏଠି ଆମେ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। 5-7 ମିନିଟ୍ ବସିଲା ପରେ ଟିକେ ଯେଉଁ ମୁଁ କ'ଣ ଦେଖିଦିଏ ନା ଘରେ ଯେଉଁ ଇଏଟାର, ଏଇଟା ଆମର ଚିଜ୍ ଗୁଡ଼ା ମେଲ୍ଟ ହେଇ ଆସିଲାଣି ପ୍ରାୟତଃ।
ଦେଖା ମାମା।
ହେଇଗଲାଣି, କିନ୍ତୁ କେତେ ସିଝିଥିବ ନାହିଁ ମୋତେ ଡାଉଟ୍ ଅଛି।
ମାମା, ମତେ ହଉ।
ଆଉ ଟିକେ ବସେଇଦେବା, ରହିଥା। ବର୍ତ୍ତମାନ ଟାଇମ୍ ହେଇଛି, ଦେଖାନ୍ ଦେଖାନ୍ ତ ମୋବାଇଲର ଟାଇମ୍ଟା। ଆମେ ଏଇଟା 2024ର, ମୁଁ ସସ୍ ଟିକେ ପକେଇଥାନ୍ତି। 11:35। ଏଇଟା ହେଉଛି 31 ଡିସେମ୍ବର 11:35। ଆମର ଏଇଟା 2024ର ପିଜା। ଦେଖିବା କେମିତି ଲାଗୁଛି। ପୁଣି ନେକ୍ସଟ ପିଜା ହେଲା ବେଳକୁ ଆମେ ଖାଇବା 2025ରେ, ବୁଝିଲୁ?
ପିଜା ପୁରା ପିଠା।
ବହୁତ ହିସାବ କରୁଛୁ। ଏଇ ଯୋଉ ପିଜାଟା କ'ଣ ଲାଗୁଛି ଆଗେ ଦେଖିବା, ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ମଇଦାରେ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମଇଦାରେ କରାହେଇଛି। ତ ଆଉ ଆମର ଯେହେତୁ ପିଜା କଟର ନାହିଁ, ଟିକେ ରହ, ତୁ ତ ସବୁ କରିଦେବୁ। ଆଉ ଏଇଟାରେ ଆପଣ ଦେଶୀ କଟର, ଦେଶୀ ପିଜା କଟର ଏଇଟା। ଓଲୋ।
ବାବାଙ୍କୁ ଯାଇକି।
ଏଥିରେ ଚିଲି ଫ୍ଲେକ୍ସ ପଡ଼ିନି, ଯଦି ଚିଲି ଫ୍ଲେକ୍ସ ପକେଇବାର ଅଛି ନେଇକି ଆ।
ନହେଲେ ପିଜା ଖାଇବି।
ଚିଲି ଫ୍ଲେକ୍ସ ଯିଏ ପକେଇକି ଖାଇବ, ମୋ ଝିଅ ବିନା ଚିଲି ଫ୍ଲେକ୍ସରେ ଖାଇବ।
ତମେ ଖାଇବନି ତ?
ପୋଡା ପିଠାଟା କେମିତି ଲାଗୁଛି?
ତମେ ଖାଇବନି ତ? ପୁରା ଟେଷ୍ଟି।
ପୋଡା ପିଠା କେମିତି ଲାଗୁଛି?
ପୁରା ଟେଷ୍ଟି ପୋଡ ପିଠା।
ପୋଡ଼ ପିଠା।
ହଉ, ତାଙ୍କୁ ଦବୁନି।
ଜମ ସେଇ କଥା ବା କହିନି।
ଗରମ, ହାତ ଧରି ହଉନି। ମୁଁ ଯାହା ହେଲେ ଛୋଟ ଖାଇମି ଲୋ ମାମା।
କାଇଁ ଛୋଟ ଖାଇବୁ?
ଛୋଟ ଖାଇମି।
ହଉ, ନେ ନେ, ଖା ଛୋଟ ଖା। ଖାଇ କହନି କେମିତି ହେଇଛି, କହ।
ତୁ ପୁଗୁଲୁ କହ।
କହନି କେମିତି ହେଇଛି। ତ ଆଜି ଆମେ ଯେହେତୁ ପିଜା ପାଇଁ ପ୍ଲାନିଂ କରିଥିଲୁ, ହଁ, ତତେ ସନ୍ଧ୍ୟାବେଳେ ଟାଇମ୍ ହେଲାନି ଆଉ, ତ ସେଥିପାଇଁ ଆମେ ଭାବିଲୁ କି ଲୋ ଏଠି ଗ୍ୟାସ୍ ଜଳୁଛି ଏଯାଏଁ, ୟା ଅବସ୍ଥା ଥିବ ନା। ତ 24ର ଲାଷ୍ଟ ଟାଇମ୍କୁ ଆମେ ପିଜା ସହିତ ଏଣ୍ଡ କରୁଛୁ ଆଉ ସେଇ ପିଜା ସହିତ ଆମେ 25କୁ ବି ଷ୍ଟାର୍ଟ କରିବୁ ବୋଲି ଭାବିଲୁ। ତ ପିଜା 24 ଆଉ ପିଜା 25, ଏଇ କନସେପ୍ଟରେ ଆମେ ଆଜି 24କୁ ଛାଡ଼ି 25ରେ, ମାନେ 24ର ଲାଷ୍ଟ ପେଜ୍କୁ ସାରି 25ର ଫାଷ୍ଟ ପେଜ୍କୁ ଷ୍ଟାର୍ଟ କରିବା। ତ ଆଶା କରୁଛି ଆପଣମାନଙ୍କର ବି 25ର ଆରମ୍ଭ ବହୁତ ଭଲରେ ହଉ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ। ନା କ'ଣ କହୁଛୁ? ଆଉ ଆମ ଚ୍ୟାନେଲକୁ
ନିଶ୍ଚୟ ସବସ୍କ୍ରାଇବ କରିବେ।
ହଁ, ତାହେଲେ ନେକ୍ସଟ ପିଜା ନେଇଯିବା, କାହିଁକିନା ବର୍ତ୍ତମାନ ସମୟ ହେଲାଣି 11:51। ଆମେ 12ଟା ପରେ ଆଉ ଆରମ୍ଭ କରିବା ଆମର 25 ମସିହାର ପିଜା ଖାଇବା। ପେଟ ଫୁଲ ହେଇଗଲାଣି। ୟାକୁ ରଖିଦେଉଛି, ଗୋଲ କରିଦେଉଛି, ଆକୁ ରଖିଦେବା। ଆଜି ଆଉ କରିବାନି, ଯେହେତୁ ଖାଉନାହାନ୍ତି କେହି, ଆଉ ବେକାର କାହିଁ ପ୍ରିପେୟାର କରିବା, ବରଂ କାଲି ଆମେ ଖାଇଲା ବେଳେ ପ୍ରିପେୟାର କରିଦେବା। ଆଉ ଓ ଓ ଓ, କ'ଣ ହଉଛି ପିଲାଟା? ତ 2025 ମସିହାର ଫାଷ୍ଟ ମୋମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ପିଜାଟି ଏବେ ଓପନ୍ କରିଛି, ଆଉ ଗୋଟେ ସମୟ ହେଲାଣି ବର୍ତ୍ତମାନ ଟିକେ ସମୟଟା ହେଇଛି ବର୍ତ୍ତମାନ 12ଟା 1 ଆଉ ଜାନୁଆରୀ 1 2 25 ମସିହା, 25 ମସିହା କି ଦେଖାଉନି। ତ ବର୍ତ୍ତମାନ ଆମେ ଏଇ ଫାଷ୍ଟ ମୋମେଣ୍ଟରେ ଆମେ ଏଇ ପିଜାଟି କଟ୍ କରିକି ଖାଇବା, ହେଲା ନା କ'ଣ କହୁଛୁ ଧନ? ଲଙ୍କା ସେଇ ହାତ ହେଇକି ପକେଇଛି। ଆଉ ଜଣେ ଶୋଇଥିଲା, କୁମ୍ଭକର୍ଣ୍ଣ ଶୋଇଥିଲା, ହେଲା। ଇସ୍ ଇସ୍ ଇସ୍, ହଁ।
ଦେଖ ଦେଖ।
ପିଜା ଉଠେଇ ନେଇକି ଖାଇଦେଲା। ହେଁ? ଆରେ, ତଳଟା ବା ଲାଗି ଯାଉଛି ସେଟା, ଏଟାର ତଳ ଲାଗି ଯାଉଛି।
ମୁଁ ଏଇଠି କହିବାକୁ ଚାହୁଁଛି କି ଇଟଲି ଛାଞ୍ଚରେ ଠିକ୍ସେ ଏତେ ଭଲସେ ହେଲାନି, ସେଥିପାଇଁ ତାୱାରେ ବସେଇଲି। ତାୱା ଉପରେ ଗୋଟେ ଥାଳିଆ ଦେଇକି ଆପଣମାନେ ଫ୍ରାଇଂ ପ୍ୟାନ୍ରେ ବସେଇ ପାରିବେ, ଭଲ ହେବ।
କହୁନୁ।
ନା।
ଆମ ପିଜା କେମିତି ଲାଗିଲା?
ପିଜା କେମିତି ଲାଗିଲା?
ତୁ ଖାଇଲୁ, ସିଏ କମେଣ୍ଟ କରିକି କେମିତି କହିବେ ଆମ ପିଜା ଟେଷ୍ଟି ଲାଗିଲା? ଆମ ଭଳିଆ ପିଜା ବନେଇକି।